ଇଏ ସ୍କୁଲ, ଇଏ ହେଉଛି ମନ୍ଦିର। ସାରା ସଂସାରରେ ପିଲାମାନେ ଯେଉଁ ସୃଷ୍ଟି ହୁଅନ୍ତି, ଇଞ୍ଜିନିୟର, ଡାକ୍ତର, ଶିକ୍ଷକ ସବୁ ଏଇ ମନ୍ଦିରରୁ। କିନ୍ତୁ ଆଜି 5T school ଏଇ ମନ୍ଦିର, ତା ଉପରକୁ ଟିକେ ଦେଖନ୍ତୁ, ଉପରକୁ। ଓହୋ, କେତେ ସୁନ୍ଦର ଇଏ ଚାଳ ଘର। ସରପଞ୍ଚ, ସମିତି ସଭ୍ୟ ଆଉ ଯେତେ ଯେତେ ସବୁ ନେତା ଅଛନ୍ତି, ଆଜି କାଲି ହେବ, ଏ ମାସକ ପରେ ହେବ, ହେଇଗଲାଣି ବୋଧେ 7 ମାସ। ଏ 7 ମାସ ଭିତରେ କିଛି ହେଇନାହିଁ। ଇଏ ହେଉଛି ଏମାନଙ୍କର ଆଦତ। ଏମାନେ ମଧ୍ୟ ଏଇ ସ୍କୁଲରେ ପଢ଼ିନାହାନ୍ତି। ଯେଉଁମାନେ, ମୁଁ ଭାବୁଛି, ଯେଉଁମାନେ ସରପଞ୍ଚ ଅଛନ୍ତି, ସମିତି ଅଛନ୍ତି, ମୋଟେ ପାଠ ପଢ଼ୁନାହାନ୍ତି। କେଉଁଠି କପି ଫପି କରି ପାସ୍ କରୁଛନ୍ତି। କପି କରି ପାସ୍ କରୁଥିବା ପିଲା ହେଇଥିବେ, ନହେଲେ ବିଦ୍ୟାଳୟ କଥା କେବେ ଭାବନ୍ତେ ବୋଲି ଭାବୁଛି ମୁଁ। ମୁଁ ତାକୁ ଘୃଣା କରେ ଅନ୍ତରର ସହ। ଯଦି ମୁଁ ଖରାପ କହୁଛି, ମୋ ଜନସମାଜକୁ, ନଳଗରିଆ ପଞ୍ଚାୟତର ସମସ୍ତଙ୍କୁ ହାତ ଯୋଡ଼ୁଛି, ଯଦି ମୁଁ କେବେ ଖରାପ କହିଥିବି, ତାହେଲେ ମୋତେ ଯେକୌଣସି ପ୍ରକାର ଦଣ୍ଡ ଦେବେ। ସମସ୍ତ ପ୍ରକାର ଦଣ୍ଡ ନେବାକୁ ମୁଁ ରାଜି ଅଛି। କାନ ଧରିକି ବି ଭୁଲ ମାଗୁଛି ଯଦି ମୁଁ ଭୁଲ କରିଥିବି। ଗୋଟିଏ ସ୍କୁଲ ଆମ ପଞ୍ଚାୟତର ଯଦି ଏଇଟା ନ କରିପାରିଲେ, ସେମାନେ କି ନେତା ବୋଲି ମୁଁ ପଚାରୁଛି ଆପଣଙ୍କୁ ମାନଙ୍କୁ। ଏତିକି କହୁଛି, ଭୁଲ କରିଥିବି, ମୋତେ ସାଥୀ ଯେଉଁଠି ଯେକୌଣସି ମୁହୂର୍ତ୍ତରେ, ଯେଉଁଠି ରାସ୍ତାରେ ଗଲାବେଳେ ମୋତେ ଦେଇପାରନ୍ତି। ମୋର ଦୁଃଖ କରିବାର କିଛି ନାହିଁ। ଓକେ।